ଭୁବନେଶ୍ବରରେ ଇଣ୍ଡିଆନ୍ ରିଅଲ ଇଷ୍ଟେଟ୍ ଏକ୍ସପୋ ଦ୍ୱାରା ବହୁ ପ୍ରତୀକ୍ଷିତ ବିଳାସପୂର୍ଣ୍ଣ ହୋମ୍ ଏକ୍ସପୋ ଉଦଘାଟିତ। ଏହା ସ୍ଥାନୀୟ ହୋଟେଲ ମେଫେୟାରଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏହାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ମୁଖ୍ୟ ପ୍ରାୟୋଜକ ମୋଟୱାନୀ କନଷ୍ଟ୍ରକ୍ସନର ଅଧ୍ୟକ୍ଷ ଦିଲୀପ ମୋଟୱାନୀ, ପରିଚାଳନା ନିର୍ଦ୍ଦେଶକ ପଙ୍କଜ ମୋଟୱାନୀ, ସର୍କଲ ହେଡ୍ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଭୁବନେଶ୍ୱରର ଲକ୍ଷ୍ମଣକାନ୍ତ ମିଶ୍ର, ରିଅଲ ଇଷ୍ଟେଟ୍ ଇଣ୍ଡଷ୍ଟ୍ରିର ଅନ୍ୟାନ୍ୟ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏହି ପ୍ରଦର୍ଶନୀରେ ଡିଅନ୍ ଇଭୋସ୍, ଆସୁଟେକ୍, ମେଟ୍ରୋ ଗ୍ରୁପ୍, ଉର୍ବନେକ୍ସ ଇନଫ୍ରା, ଉତ୍କଳ ଗ୍ରୀନେକ୍ସ, ମହାଦେବ ଗ୍ରୀନ୍ସ, ଅର୍କିଡ୍ ବିଲ୍ଡର୍ସ, ସାଇ ହାରମୋନି ଭଳି ଅନେକ ସଂସ୍ଥା ଅଂଶଗ୍ରହଣ କରିଥିଲେ। ଏକ୍ସପୋର ମୁଖ୍ୟ ଲକ୍ଷ୍ୟ ଥିଲା ସହରର ଶୀର୍ଷ ବିକାଶକାରୀଙ୍କଠାରୁ ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟ, ଭିଲ୍ଲା ଏବଂ ପ୍ଲଟ୍ଗୁଡ଼ିକର ପ୍ରଦର୍ଶନୀ।
कि हम एक ऐसा प्लेटफॉर्म क्रिएट करें जहाँ पे ये सारे बिल्डर्स, डेवलपर्स अपने प्रोजेक्ट को शोकेस करें और हम उन ऑडियंस तक पहुँच सके जो actually they are into home hunting, जो अपने सपनों का घर ढूंढ रहे हैं या जो इन्वेस्टमेंट करना चाहते हैं, सो that उनको एक रूफ के नीचे मल्टीपल ऑप्शंस, ना केवल मल्टीपल ऑप्शंस मिले बट उनको एक सेलेक्टिव ऑप्शंस मिले।